ବିଜେଡି ଟିକେଟ ଘୋଷଣା ପରେ ବ୍ରଜରାଜନଗର ବିଧାୟକ ପ୍ରାର୍ଥିନୀ ଅଳକା ମହାନ୍ତି ଏବେ ପ୍ରଚାର ମଇଦାନରେ। ସେ ଏବେ ଅଛି ନଦୀରୁ ଗୋଟେ ବାଇକ୍ ର୍ୟାଲିରେ ବାହାର କରି ଗଣ୍ଡଗୋରା ସ୍ଥିତ ମାଲଗୁଡ଼ି ମନ୍ଦିରରେ ପୂଜାର୍ଚ୍ଚନା କରିସାରିଲା ପରେ ଏବେ ଖଲିଆକାନୀରେ ଦିବଙ୍ଗତ ନେତା ଯେଉଁ କିଶୋର ମହାନ୍ତି ଅଛି, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ବିଧିବଦ୍ଧ ଭାବେ ପ୍ରଚାର ପ୍ରସାରକୁ ଆରମ୍ଭ କଲେ?
ଆଜି ଆମେ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଆମର ପ୍ରଚାର ଆରମ୍ଭ କରିଛୁ। ଆପଣମାନେ ଦେଖୁଥିବେ ଆମର କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଯେଉଁ ଭରସା କରିଛନ୍ତି, ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇଟା କେମିତି ଆମେ ସୁଚାରୁ ରୂପେ ପାଳନ କରିବୁ, ସେଇଟା ଆମ ବ୍ରଜରାଜନଗର ଅଞ୍ଚଳବାସୀ ସମସ୍ତେ ମିଶି ଆମେ ଚେଷ୍ଟା କରିବୁ।
ତ ଯଦି କହିବା, ଏବେ କର୍ମୀ ଦେଖୁଛନ୍ତି ଆପଣଙ୍କୁ, ଆପଣ ର୍ୟାଲି ବି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି କର୍ମୀ?
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି ସେମାନେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ସେମାନେ ଭରସା କରନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ଦେଖିକି ସେମାନେ ଆଜି ଏତେ ପରିମାଣରେ ବାହାରିଛନ୍ତି, ଏତେ ଖରାରେ ମଧ୍ୟ।